ଆଜି ଗଣତନ୍ତ୍ର ଆରକେ ଏଜୁକେସନ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ଅନଲାଇନ୍ ପ୍ଲାଟଫର୍ମରେ ଆଜି ଆମର ରହିବ କ୍ଲାସ୍ ରହିବ ଗଣତନ୍ତ୍ରର ପରୀକ୍ଷା ଉପଯୋଗୀ ଲଙ୍ଗ ମଲ୍ଟିପୁଲ କ୍ୱେଶ୍ଚନ୍ ଆଲୋଚନା ରହିବ। ତା ସହିତ 2 ମାରିକିଆ, 3 ମାରିକିଆ ଏବଂ ଲଙ୍ଗ କ୍ୱେଶ୍ଚନ୍ ବି ଆଲୋଚନା ହବ। ଥଣ୍ଡା ଟିକେ ହେଇଯାଇଛି ଆଉ ତେଣୁ ପ୍ରଥମ କ୍ୱେଶ୍ଚନ୍ ରହିବ, ଆମେ ମଲ୍ଟିପୁଲ ଆଲୋଚନା କରିବା। ମଲ୍ଟିପୁଲ ଆଲୋଚନା କରିବା ପୂର୍ବରୁ କିଛି ପରୀକ୍ଷା ଉପଯୋଗୀ କ୍ୱେଶ୍ଚନକୁ ଆଲୋଚନା କରିବା। ପ୍ରଥମେ ହେଉଛି ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକୁ ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହୋଇଛି। ତାର ଆନ୍ସର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ହେଲା, ତାର ଆନ୍ସର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଆମେ ଆର ଉଦାହରଣ ବି ଇଏ କରିଦେଇଛନ୍ତି, ଦେଖିପାରୁଥିବେ ସମସ୍ତେ। କିଛି ଅସୁବିଧା ନାହିଁ, କ୍ୱେଶ୍ଚନ୍ ଥିଲେ ବି ଉତ୍ତର ଆମେ ବୁଝିଯିବା, ଆଲୋଚନା କରିଦେଲେ ବୁଝିଯିବା। ତାହେଲେ ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକମାନେ ପ୍ରତ୍ୟକ୍ଷ ଭାବେ ସରକାର ଅଂଶଗ୍ରହଣ କରନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ କାରଣ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କାରଣ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ମାନେ ଗୋଟେ ଭୋଟଦାତା ସିଧାସଳଖ ଭାବେ ଶାସନ କ୍ଷମତାରେ ଅଂଶଗ୍ରହଣ କରିପାରନ୍ତି ବା ନିର୍ବାଚନ ପ୍ରତିନିଧି ଭାବେ ଡାଇରେକ୍ଟ ଗ୍ରହଣ କରିଥାନ୍ତି। ଯଦି ପରୋକ୍ଷ ଗଣତନ୍ତ୍ରରେ କ'ଣ ହୋଇଥାଏ ନା, ଗଣତନ୍ତ୍ରରେ ପ୍ରତିନିଧି ସିଧାସଳଖ ଅଂଶଗ୍ରହଣ ନ କରି ଲୋକ ପ୍ରତିନିଧିମାନଙ୍କ ଜରିଆରେ ବା ଜନସାଧାରଣ ମାନେ ସିଧାସଳଖ ଭାବେ ଶାସନ କ୍ଷମତା ଅଂଶଗ୍ରହଣ ନ କରି ଲୋକ ପ୍ରତିନିଧିମାନଙ୍କ ଜରିଆରେ ଶାସନ କ୍ଷମତାରେ ଅଂଶଗ୍ରହଣ କରନ୍ତି। ସେଥିପାଇଁ ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଦେଖିବାକୁ ମିଳିଥାଏ। ତାପରେ ସେକେଣ୍ଡ, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ପରୋକ୍ଷ ଆଉ କ'ଣ? ପରୋକ୍ଷ ବା ପ୍ରତ୍ୟକ୍ଷ ପ୍ରତିନିଧିମୂଳକ ଗଣତନ୍ତ୍ରରେ ମିଳେ। ପ୍ରତିନିଧି କାହିଁକି କୁହାଯାଏ ନା, ପ୍ରତିନିଧି ମାନେ ଶାସନ କ୍ଷମତାରେ ଅଂଶଗ୍ରହଣ କରିଥାନ୍ତି। ଧନ୍ୟବାଦ। ତାପରେ ନେକ୍ସଟ କ୍ୱେଶ୍ଚେନ୍ ଆସିଲା 4 ନମ୍ବର କ୍ୱେଶ୍ଚେନ୍, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଆଉ ଲୋକମାନଙ୍କ ଦ୍ୱାରା ଗଠିତ ସରକାର? କିଏ କହିପାରିବ? ଆବ୍ରାହମ ଲିଙ୍କନ କହିଥିଲେ କ'ଣ ନା ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ହେଲା ଗଠିତ ସରକାର। ତାପରେ ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ। କହିବେ ସାର୍ କ'ଣ ପାଇଁ ଏଥିରେ ଉତ୍ତର ବି ଦେଖେଇ ଦଉଛନ୍ତି? ନା, ଉତ୍ତର ଦେଖିଲେ ଗୋଟେ ପିଲାଟି ପ୍ରାକ୍ଟିସ ବି ହେଇଯିବ, ସେ ଏଥିରେ ପାଇପାରିବ। କାରଣ ଏଇ ଯୋଉ ଭିଡ଼ିଓଟାକୁ ଫଲୋ କଲେ ସେ ଟୋଟାଲ ତାର ଡାଟା ପାଇପାରିବ। ସେଥିପାଇଁ ଆମେ କ୍ୱେଶ୍ଚନ୍ ୱିଥ୍ ଆନ୍ସର ସେଇ ସାଙ୍ଗେ ସାଙ୍ଗେ ଆମେ ଦେଇଦେଇଛୁ। ତାପରେ ସିଲିଙ୍କ ମତରେ ନା, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ମତ ଥାଏ, ଡ୍ୟାସ୍ ଥାଏ, ଅଂଶ ଥାଏ, ହେଲା ଅଂଶ ଥାଏ। ତାପରେ କ୍ୱେଶ୍ଚନକୁ ଆସିବା, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡ୍ୟାସ୍ ପରିଚିତ। ଯାହାକୁ ପଚରାଯିବ ସେଇ କହିବ। ତାହେଲେ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ କାହାକୁ ନିଆଯାଇଛି? ଭାରତକୁ ନିଆଯାଇଛି। ଗଣତନ୍ତ୍ର ହେଉଛି ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା ଲୋକମାନଙ୍କ ପାଇଁ। କାରଣ ଗଣତନ୍ତ୍ର ଶାସନ ସର୍ବଶ୍ରେଷ୍ଠ ଶାସନ କ୍ଷମତା କାହା ଉପରେ ନ୍ୟସ୍ତ କରାଯାଇଛି? ଲୋକମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। କାହା ଉପରେ ନ୍ୟସ୍ତ କରାଯାଇଛି ନା ଲୋକମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ବୁଝିପାରିଲ? ହେଲା। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। Very good.
ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ଗୁଡ଼ିକ ହେଲା ଡ୍ୟାସ୍। ହଉଛି ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଗଣ ମତାମତ ଗ୍ରହଣ। ତାହେଲେ ପ୍ରତ୍ୟାହାର କହିଲେ କଣ ବୁଝି କିଏ ଜାଣିଛ ପ୍ରତ୍ୟାହାର? Very good. ଯେତେବେଳେ ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ପ୍ରତିନିଧି ସିଏ ନିଜ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରେ କି ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥାଏ, ସେଇ ପ୍ରତିନିଧିମାନଙ୍କୁ ସେଇ ପଞ୍ଚାୟତର ବା ଏକ ତୃତୀୟାଂଶ ବ୍ୟକ୍ତି ବିଶେଷ ବା ଏକ ତୃତୀୟାଂଶ ୱାର୍ଡ ମେମ୍ବର ଯଦି ନିର୍ବାଚିତରେ ତାଙ୍କୁ ତାଙ୍କ ବିପକ୍ଷରେ ଯାଏ, ସେବେଳେ ସେଇ ପ୍ରତିନିଧିମାନଙ୍କୁ ନିଜ ମାନେ ପଦବୀରୁ ବହିଷ୍କାର କରାଯାଏ। ଏଇ ପ୍ରକ୍ରିୟାକୁ କଣ କୁହାଯାଏ? ପ୍ରତ୍ୟାହାର କୁହାଯାଏ। ବୁଝିପାରିଲ? ହେଲା। ତାପରେ ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। କାହିଁକି କୁହାଯାଏ ନା, ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସାଧାରଣ ଲୋକମାନେ ସିଧାସଳଖ ଭାବେ ଶାସନ କ୍ଷମତାର ଅଂଶଗ୍ରହଣ ନ କରି ଲୋକ ପ୍ରତିନିଧିମାନଙ୍କ ଜରିଆରେ ଶାସନ କ୍ଷମତାରେ ଅଂଶଗ୍ରହଣ କରନ୍ତି, ତାହାକୁ ଆମେ ପରୋକ୍ଷ ଗଣତନ୍ତ୍ର ବୋଲି କହିଥାଉ। ତାପରେ ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଜନପ୍ରିୟ ସାର୍ବଭୌମତ୍ୱ। କାରଣ ଗଣତନ୍ତ୍ର ଭିତ୍ତିଭୂମି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ହେଲା, ଜନପ୍ରିୟ ସାର୍ବଭୌମ। ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ? ଜଣେ ବ୍ୟକ୍ତିର ଶାସନ। କେଉଁଠି ଗଣତନ୍ତ୍ର ବିଭବ ଅଟେ? ରାଜନୈତିକ ଗଣତନ୍ତ୍ର ଦରକାର ଗୋଟେ ବିଭବ, ତାର ପ୍ରକ୍ରିୟା। ଅର୍ଥନୈତିକ ଗଣତନ୍ତ୍ର ହେଲା, ସାମାଜିକ ଗଣତନ୍ତ୍ର କଣ ହବ? ଉପରୋକ୍ତ ସମସ୍ତକୁ ନେଇକି ଗଣତନ୍ତ୍ରର ବିଭବ ଅଟେ, ତାର ପ୍ରକ୍ରିୟା ଗଠିତ ହୁଏ, ଆଗକୁ ବଢେ। ତା ମଧ୍ୟରୁ କେଉଁଟା ଆଞ୍ଚଳିକ ଦଳ ନୁହେଁ? BJP, DMK, BJP. Very good. BJP. BJP ହଉଛି ଆଞ୍ଚଳିକ ଦଳ ନୁହେଁ। ଆଞ୍ଚଳିକ ଦଳ କହିଲେ କଣ ହଉଛି? ଆଞ୍ଚଳିକ ଦଳ କହିଲେ ଅକାଳୀ ଦଳ ପା ଗୋଟେ ଆଞ୍ଚଳିକ ଦଳ ବୋଲି ବିବେଚିତ କରାଯାଏ। ଯଦି ଆମେ ଆଞ୍ଚଳିକ ଦଳ କଥା କହିବା, ଯଦି ତମର ପ୍ରଶ୍ନ ହଉଛି ଆଞ୍ଚଳିକ ଦଳ ନା ଅକାଳୀ ଦଳ? ଅକାଳୀ ଦଳ ବୁଝଉଛି। ପ୍ରଥମ ହଉଛି ମଧ୍ୟରୁ ଆଞ୍ଚଳିକ ଦଳ ନୁହେଁ। ଆଞ୍ଚଳିକ ଦଳ କହିଲେ କେବଳ ଗୋଟିଏ ପ୍ରଦେଶରେ ହିଁ ତାର ଅନୁଷ୍ଠାନ ଥାଏ ବା ପ୍ରଦେଶ ନିର୍ବାଚନରେ ଅଂଶଗ୍ରହଣ କରିଥାନ୍ତି, ଅନ୍ୟ ଦେଶରେ ନଥାଏ, ଅନ୍ୟ ରାଜ୍ୟମାନଙ୍କରେ ନଥାଏ। ଫର ଏକ୍ଜାମ୍ପଲ ବିଜେପି କହିଲେ କ'ଣ ଆଞ୍ଚଳିକ ଦଳ ନୁହେଁ, ଇଏ ହେଉଛି ପ୍ରାଦେଶିକ ଦଳ, ଯୋଉଟା ପ୍ରତ୍ୟେକ ଏରିଆରେ ବିଜେପି ଥାଏ, ଆଞ୍ଚଳ ପୁରା ମାନେ ଦେଶୀୟ ଦଳ ଯାହାକୁ କୁହାଯାଏ, ଜାତୀୟ ଦଳ ଯାହାକୁ କୁହାଯାଏ। ବିଜେପି ଗୋଟେ ଜାତୀୟ ଦଳ, ଆଉ ଯୋଉ ଆମର କଂଗ୍ରେସ ଗୋଟେ ଜାତୀୟ ଦଳ ହେଲା, ଆଉ ଯୋଉ ତ ବିଜେଡି ଗୋଟେ ଜାତୀୟ ଦଳ ନୁହେଁ, ଏହା ଗୋଟେ ଆଞ୍ଚଳିକ ଦଳ ହେଲା। ବିଜେପି ଗୋଟିଏ ଆଞ୍ଚଳିକ ଦଳ ନୁହେଁ। ଆମର ଆଞ୍ଚଳିକ, ଓଡ଼ିଶାର ଆଞ୍ଚଳିକ ଦଳ ହଉଛି ବିଜେଡି ହେଲା। କୋଉଟା ଆଞ୍ଚଳିକ ଦଳ ନୁହେଁ ଏଥିରେ ନା ବିଜେପି। ବୁଝିପାରିଲ? ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ। କଣ?
ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ, ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। ପ୍ରତ୍ୟକ୍ଷ ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ ନୁହେଁ। ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ ନୁହେଁ, ଅଧ୍ୟାଦେଶ। ଗଣତନ୍ତ୍ର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ହୋଇଥାଏ? ଗଣତାନ୍ତ୍ରିକ ନାଗରିକତା ନା ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା ନା ଉପରୋକ୍ତ ସମସ୍ତ? ଉପରୋକ୍ତ ସମସ୍ତ। ହେଲା। ତାପରେ ଆମେ ଯିବା, ତାପରେ ଜାଣିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? ଭାରତୀୟ କମ୍ୟୁନିଷ୍ଟ କେଉଁ ଦଳ? ଘରେ ପଢୁଛି, ଘରେ ପଢୁଛି। ତେଣୁ ଆମେ ଏବେ 24। ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? 1924। ଆଉ ତମର ଭାରତୀୟ ଜାତୀୟ କଂଗ୍ରେସ କେବେ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଭେରି ଗୁଡ୍, 1885ରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ଗଣତନ୍ତ୍ର କଣ? ପ୍ରତ୍ୟକ୍ଷ ଗଣତନ୍ତ୍ର କଣ? ପ୍ରତ୍ୟକ୍ଷ ଗଣତନ୍ତ୍ର କଣ?
ଯେଉଁଠାରେ ନାଗରିକମାନେ ପ୍ରତ୍ୟକ୍ଷ ବା ସକ୍ରିୟ ଭାବେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ।
ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟା ଅଂଶଗ୍ରହଣ କରନ୍ତି, ଏହା ଜନସାଧାରଣ ଓ ଶାସନ ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ପ୍ରତିଷ୍ଠା କରି ଶାସନ ବ୍ୟବସ୍ଥାକୁ ଦାୟିତ୍ୱଶୀଳ ଲୋକାଭିମୁଖୀ କରିଥାଏ, ତାହାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିଥାଏ। ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନସାଧାରଣ ମାନେ ସିଧାସଳଖ ଶାସନ କ୍ଷମତାରେ ଅଂଶଗ୍ରହଣ କରନ୍ତି, ତାହାକୁ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଉଦାହରଣ କିଏ ଦେଇପାରିବ? ସୁଇଜରଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା। ସୁଇଜରଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା। ହେଲା ଆଜ୍ଞା ସାର୍, ଆପଣ ୟୁଜ୍ କରିପାରିବେ ସାର୍, ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ ହେଉଛି ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କହିଲେ କ'ଣ ବୁଝ? କହ। ଧନ୍ୟବାଦ। ଆଉ ଏମିତି ବି କହେ, ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଶାସନ କ୍ଷମତାରେ ଅଂଶଗ୍ରହଣ ନ କରି ଲୋକ ପ୍ରତିନିଧିମାନଙ୍କ ଜରିଆରେ ଶାସନ କ୍ଷମତାରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ଆମେ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଉଦାହରଣ ଭାରତ କହିପାରିବା। ହେଲା, ଭାରତ ହେଉଛି ପରୋକ୍ଷ ଗଣତନ୍ତ୍ରର ବଳିଷ୍ଠ ଉପାଦାନ। ଭାରତ।
ଜାତୀୟ ଦଳ କାହାକୁ କୁହାଯାଏ? ଆମେ ଉଦାହରଣ ଦେଇଥିଲେ, ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନ ପ୍ରାପ୍ତ ମୋଟ କାୟମ ଭୋଟର ଶତକଡ଼ା 6 ଭାଗ ଭୋଟ 4 ଗୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ କିମ୍ବା ଅତି କମରେ 3 ଗୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଜିତିଥାଏ, ତାହାକୁ ଜାତୀୟ ଦଳ ବୋଲି କହିଥାଉ। ହେଲା, ଜାତୀୟ ଦଳ ବୋଲି କହିଥାଉ। ଜାତୀୟ ଦଳ ଆମେ କାହାକୁ କହିଥାଏ? ହେଲା, ଉଦାହରଣ ଦେଇଛି ମଧ୍ୟ। ଏହା ଥିଲା ଆମର କ'ଣ ଆଜି 2 ମାର୍କିଆ କ୍ୱେଶ୍ଚନର ଆଲୋଚନା। ୟୁନିଟ୍ 1ଟା ଆମେ କଭର ହେଇଗଲା। ନେକ୍ସଟ ଟପିକ ଆମେ ଆଲୋଚନା କରିବା। ଆଜିର ବିଷୟବସ୍ତୁକୁ ଆଲୋଚନା କରି ଧନ୍ୟବାଦ ସମସ୍ତଙ୍କୁ।
କିଛି ନାହିଁ।